ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ହାର୍ଟ ବି ସୁସ୍ଥ ରହିବା ଆବଶ୍ୟକ। କାରଣ ଆଜିକାଲି ସମୟରେ ହୃଦଘାତ ଯୋଗୁଁ ଅଧିକାଂଶ ଲୋକଙ୍କର ମୃତ୍ୟୁ ହେଉଛି। ବର୍ତ୍ତମାନ ସମୟରେ ଯୁବପିଢ଼ି ଅଧିକ ହାର୍ଟ ଆଟାକର ଶିକାର ହେଉଛନ୍ତି। ତେବେ ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିଙ୍କୁ ହୃଦଘାତ ହୋଇପାରେ। ବ୍ରିଟିଶ ହାର୍ଟ ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସୋମବାର ଦିନ ଲୋକମାନଙ୍କୁ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଥାଏ। ରିପୋର୍ଟରେ କୁହାଯାଇଛି ଯେ ଅନ୍ୟ ଦିନ ତୁଳନାରେ ସୋମବାର ଦିନ ହୃଦଘାତର ଆଶଙ୍କା 13% ଅଧିକ ଥାଏ। ଏହାସହ ସକାଳ ସମୟରେ ହୃଦଘାତର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ଏହାକୁ ବ୍ଲୁ ମଣ୍ଡେ ବୋଲି କୁହାଯାଏ। ହୃଦରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ହୃଦଘାତ ହେବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥିଲେ ମଧ୍ୟ ଅଧିକାଂଶ ଲୋକଙ୍କର ସକାଳ ସମୟରେ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଅଧିକାଂଶ ଲୋକେ ଭୋର 4ଟାରୁ ସକାଳ 10ଟା ଭିତରେ ହୃଦଘାତର ଶିକାର ହୋଇଥାନ୍ତି। କାରଣ ସକାଳେ ଉଠିବା ପରେ ଆମ ଶରୀର ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରଚୁର ପରିମାଣର ଚାପ ସୃଷ୍ଟିକାରୀ ହରମୋନ୍ କର୍ଟିସଲ ଏବଂ କ୍ୟାଟେକୋଲାମାଇନ୍ସ ଛାଡ଼ିଥାଏ। ଏହି ସମୟରେ ହରମୋନ୍ର ସ୍ତର ବୃଦ୍ଧି ପାଇବା ଯୋଗୁଁ ରକ୍ତ ଜମାଟ ବାନ୍ଧିବା ଏବଂ ରକ୍ତବାହୀ ନଳୀରେ ଅବରୋଧ ହେବାର ସମ୍ଭାବନା ଅଧିକ ରହିଥାଏ। ସେହିଭଳି ଅଧିକାଂଶ ଲୋକଙ୍କୁ ସୋମବାର ଦିନ ହୃଦଘାତ ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି, ଶନିବାର ଏବଂ ରବିବାର ଛୁଟିଦିନ ହେଉଥିବାରୁ ମସ୍ତିଷ୍କ ଆରାମଦାୟକ ବା ସ୍ଥିର ଅବସ୍ଥାରେ ରହିଥାଏ। ଏହି ଦିନଗୁଡ଼ିକ ବିଶେଷ କରି ଛୁଟି ଥିବାରୁ ଲୋକମାନେ ଡେରିରେ ଶୋଇଥାନ୍ତି। ରାତିରେ ବିଳମ୍ବରେ ଶୋଇବା ଫଳରେ ସକାଳେ ବିଳମ୍ବରେ ଉଠିଥାନ୍ତି। ଏହା ଦୈନନ୍ଦିନ ଜୀବନଶୈଳୀକୁ ପ୍ରଭାବିତ କରିଥାଏ। ସୋମବାର କାର୍ଯ୍ୟଦିବସ ଆରମ୍ଭ ହେବା ପୂର୍ବରୁ ମନ ଏବଂ ଶରୀର ଶାନ୍ତ ହୋଇନଥାଏ। ସୋମବାର ଅଧିକାଂଶ ଲୋକଙ୍କୁ କାମର ଚାପ ରହିଥାଏ, ଯାହା ଯୋଗୁଁ ଶରୀରରେ ଅତ୍ୟଧିକ ପରିମାଣର ଷ୍ଟ୍ରେସ୍ ହରମୋନ୍ ନିର୍ଗତ ହୁଏ, ଯାହା ହୃଦଘାତର କାରଣ ହୋଇପାରେ।